Hello guys, welcome Susatya mini blog. ଆଜି ଆମେ ଯାଉଛୁ ପୁରୀ। ଆଉ ପୁରୀ ଗଲା ବାଟରେ ମୁଁ ଦେଖିଲି ଏମିତି ମାଟି ଜିନିଷ, ଯୋଉଟା ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ପୁରୀ ଯେତେବେଳେ ଯାଉଛୁ, ମା ବାଟମଙ୍ଗଳାଙ୍କ ଦର୍ଶନ ନ କଲେ କ'ଣ ପୁରୀ ଯିବାର ସଫଳ ହେବ? ମାଙ୍କର ଦର୍ଶନ ପରେ ଆମେ ପହଞ୍ଚିଗଲୁ ସିଧା ସି ବିଚ୍। ବିଚ୍ରେ ବସି ଆମେ ଲଞ୍ଚ ଖାଇଲୁ। ଲଞ୍ଚଟା ଆମେ ନେଇକି ଯାଇଥିଲୁ ସାଙ୍ଗରେ। ଲଞ୍ଚରେ ଥିଲା ଭାତ, ଚିକେନ କଷା, ଖଟା, ଅଣ୍ଡା ଆଉ ସାଲାଡ। ପେଟ ଭର ଖାଇଦେଲା ପରେ ଆମେ ଟିକେ ଗଲୁ ସି ବିଚ୍ ବୁଲିବା ପାଇଁ। ଦେଖିପାରୁଥିବେ, ଡୁଗୁ ଆଉ ମୁଁ ସି ବିଚ୍ରେ ବୁଲୁଛୁ। ତାପରେ ମୁଁ କ'ଣ କଲି, ଡୁଗୁକୁ ମିମିକୁ ଦେଇଦେଲି। ମିମି ଡୁଗୁକୁ ଖେଳିଲା ଭିତରେ ଆମେ ଦି ଭଉଣୀ ରେଡି ହେଇଗଲୁ ସି ବିଚ୍ରେ ରିଲ୍ସ କରିବା ପାଇଁ। ସି ବିଚ୍ ଯାଇଛୁ ମାନେ ରିଲ୍ସ ଟିକେ ନ କଲେ କ'ଣ ହବ? ତାପରେ ଆମେ ଗଲୁ ପୁରୀରେ ଟିକେ ଛୋଟ ମୋଟ ସପିଂ କରିବା ପାଇଁ। ସପିଂ କରିସାରିଲା ପରେ ତାପରେ ହଠାତ୍ ମୋର ନଜର ପଡ଼ିଲା ଓଟୋ ଉପରେ। ଓଟୋକୁ ଦେଖିକି ଇଚ୍ଛା ହେଲା ଓଟୋ ଉପରେ ବସିବା ପାଇଁ। ଡୁଗୁ ଫାର୍ଷ୍ଟ ଟାଇମ୍ ଅଟୋରେ ବସିଲା ଆଉ କାଜୁ ବି। ତିନି ଜଣ ବସିକି ଆମେ ବହୁତ ଏନ୍ଜୟ କଲୁ। ମୋ ଭିଡ଼ିଓ ଦେଖୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ବବାଇ, ଜୟ ଜଗନ୍ନାଥ।